PM ଆବାସ ଘର କେମିତି ପାଇପାରିବେ? ଏଇଭଳି ଏକ ଛାତ ଘର ଆପଣ ନିଶ୍ଚିତ ଭାବରେ ପାଇପାରିବେ। ଆପଣ PM ଆବାସ ସର୍ଭେ କରନ୍ତୁ। ନିଜେ କଲା ପରେ ଆପଣ ଯେଉଁ ସକ୍ସେସଫୁଲି ହେଇଛି କି ନାହିଁ, ତା'ର ଷ୍ଟାଟସ୍ ଆପଣ ଚେକ୍ କରିବେ କେମିତି ନା, ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଯେଉଁ PM ଆବାସ ସର୍ଭେ ଡାଉନଲୋଡ଼୍ କରି ରଖିଛନ୍ତି, ସେ ସର୍ଭେକୁ ଆପଣ ଓପନ୍ କଲା ପରେ ଦେଖିବେ ସେଠାରେ ସକ୍ସେସଫୁଲି, ଏଇଭଳି ସକ୍ସେସଫୁଲି ଆସିଥିବ। ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କର PM ଆବାସଟି ନିଶ୍ଚିତ ଭାବରେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକୁ ଭୁଲିବେ ନାହିଁ, କାରଣ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆମେ ନେଇ ଆସିଥାଉ। ଆପଣ ନିଜେ କେମିତି କରିପାରିବେ ଦେଖନ୍ତୁ। ଆପଣଙ୍କର ଯଦି କୁଡ଼ିଆ ଘର ରହିଛି, ଚାଳ ଘର ରହିଛି, ଆପଣ ନିଶ୍ଚିତ ଭାବରେ ଥାନ୍ତୁ, ଆପଣ ଘର ପାଇପାରିବେ। ଆପଣ ଘରେ ଯଦି ସର୍ଭେ ନ କରିପାରୁଛନ୍ତି, କାହାର ମୋ ସ୍ମାର୍ଟଫୋନ୍ ଥିବ, ତାଙ୍କୁ ଡାକି ଆଣି ଆପଣ ନିଶ୍ଚିତ ଭାବରେ କରିପାରିବେ। ଦେଖନ୍ତୁ, ଆପଣ ଯଦି ନ ଜାଣିଛନ୍ତି, ଆମ ଚ୍ୟାନେଲରେ ମୁଁ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓକୁ ଦେଖିକି ମଧ୍ୟ ନିଶ୍ଚିତ ଭାବରେ ଆପଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବାପାଙ୍କ ଠାରୁ ଅଲଗା ହୋଇ ରହିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେମାନଙ୍କ ପାଖରେ ଥିବା ଡକୁମେଣ୍ଟ ଗୁଡ଼ିକ କ'ଣ ସବୁ ରହିବା ଆବଶ୍ୟକ ନା, ସେମାନଙ୍କର ଆଧାର କାର୍ଡ଼ ରହିବା ଆବଶ୍ୟକ, ରେସନ କାର୍ଡ଼ର ନମ୍ବର ଆବଶ୍ୟକ ଆପଣଙ୍କର। ନିଶ୍ଚିତ ଭାବରେ ଆପଣ ପାଇପାରିବେ। କେମିତି ପାଇପାରିବେ, ତାହାର ଇନଫର୍ମେସନ୍ ଆମେ ଦେଲୁ ଫ୍ରେଣ୍ଡସ୍। ଦେଖନ୍ତୁ, ଯେଉଁମାନେ ଏଇଭଳି ସକ୍ସେସ୍, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଏଇଭଳି କରିବା ପାଇଁ।
ଦେଖନ୍ତୁ, PM ଆବାସକୁ ଏଇଠାରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆପଣଙ୍କ ପୂର୍ବରୁ ଯେଉଁ ରେଜିଷ୍ଟ୍ରେସନ୍ ଥିବ, ଏହା ଆପଣଙ୍କର ସକ୍ସେସ୍ ହେଇଛି କି ନାହିଁ ଆପଣ ଜାଣିବେ କେମିତି ନା, ଏଇଭଳି ଆପଣ କରିବେ। ଲଗ୍ଇନ୍ କଲା ପରେ ଆପଣ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିନିଅନ୍ତୁ। କଲା ପରେ ଆପଣ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣଙ୍କର ନାଁ ସହିତ ଏଠାରେ ଶୋ କରିବ। ଏଠାରେ ଦେଖିବେ, ଅପଲୋଡ଼ ସିଫ୍ ଡାଟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଏଇଭଳି ଆପଣଙ୍କ ଇଣ୍ଟରଫେସ୍ ଆସିଥିବ, ତାହେଲେ ଆପଣ କ'ଣ ଜାଣିଥିବେ ନା, ଆପଣଙ୍କର ନାଁଟି ସକ୍ସେସଫୁଲି ଅପଡ଼େଟ୍ ହେଇଯାଇଛି, ସକ୍ସେସଫୁଲି ଅପଡ଼େଟ୍ ହେଇଯାଇଛି। ନହେଲେ ଏଇଭଳି ଇଣ୍ଟରଫେସ୍ ଏଇଠାରେ ଲେଖା ଆସିବ, ଆପଣଙ୍କର ସକ୍ସେସଫୁଲି ହେଇଯାଇଛି। ତାହେଲେ ଆପଣ ଜାଣିବେ ଆପଣଙ୍କର ଘରଟି ନିଶ୍ଚିତ ଭାବରେ ମିଳିଯିବ।
ଯେଉଁମାନେ କରିନାହାନ୍ତି, ସେମାନେ ତୁରନ୍ତ କରିନିଅନ୍ତୁ। ସର୍ଭେ ପୂରଣ ହେଲା ପରେ ଆପଣଙ୍କୁ 2 ମାସ ଟାଇମ୍ ଦେଇଛନ୍ତି ସରକାର। ସେ ସର୍ଭେ ଆପଣ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ PM ଆବାସର ଘର ମିଳିବ। ନ ମିଳିପାରୁଛି ଯଦି PM ଆବାସ ଘର, ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କୁ ଘର ଦିଆଯିବ ବୋଲି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ତି। ତାହେଲେ ସର୍ଭେ କାମ ସରିଲା ପରେ ତା'ର ଭେରିଫିକେସନ୍ ହେବ। ଭେରିଫିକେସନ୍ ପରେ ଆପଣଙ୍କୁ ଘର ମିଳିବ ବୋଲି କୁହାଯାଇଛି। ଏ ଘର ଆପଣଙ୍କୁ ପ୍ରାୟତଃ 3 ଲକ୍ଷ ବା 2.5 ଲକ୍ଷ ଭିତରେ ଦିଆଯିବ। ସେଥିରେ ଆପଣଙ୍କ ଲାଟ୍ରିନ୍ ଥିବ, ସେଥିରେ ଆପଣଙ୍କ ସୋଲାର ଘର ଥିବ, ଆପଣଙ୍କୁ ରୁମ୍ ମଧ୍ୟ ମିଳିବ। ରାଜ୍ୟ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଘର ପାଇପାରିବେ। କେମିତି ଘର ପାଇବା ମୁଁ କହିସାରିଲି ଫ୍ରେଣ୍ଡସ୍। ଯେଉଁମାନେ ସର୍ଭେ କରିନାହାନ୍ତି, ଶୀଘ୍ର ସର୍ଭେ କରିନିଅନ୍ତୁ। ଆମ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେମାନେ ମଧ୍ୟ ନିଜେ ଜାଣି କେମିତି ଆପଣଙ୍କର PM ଆବାସ ଘର ପାଇପାରିବେ, ତାହାର ଇନଫର୍ମେସନ୍ ପାଇପାରିବେ। Thank you, Jay.